ବଡ଼ମ୍ବା ଖଣ୍ଡର ସାମାଜିକ ସରସତା ବିଭାଗ ତରଫରୁ ବିଭିନ୍ନ ଜାତି ମୁଖିଆମାନଙ୍କୁ ନେଇ ସଦ୍ଭାବନା ବୈଠକ ବଡ଼ମ୍ବା ଥାନା ସାମ୍ନା ସରସ୍ୱତୀ ଶିଶୁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସମରସତା ବିଭାଗର ପ୍ରାନ୍ତ ମୁଖର କୁମର ସାହୁଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କଟକ ବିଭାଗ ସଂଘଚାଳକ ଡକ୍ଟର ଗୌତମ ମହାରଣା ଉପସ୍ଥିତ ଥିଲେ। ବଡ଼ମ୍ବା ଖଣ୍ଡର ବିଭିନ୍ନ ଜାତିର ସଭାପତି, ସମ୍ପାଦକ, ସଦର ବେହେରା, ଥାନି ବେହେରାମାନଙ୍କୁ ନେଇ ଉକ୍ତ ବୈଠକ ରାଷ୍ଟ୍ରୀୟ ବିଚାର ଉପରେ ଆଲୋଚନା କରାଯାଇଥିଲା। ବିଗତ ଦିନରେ ଉଡ଼ୁପିରେ ସାଧୁ ସନ୍ଥଙ୍କ ଦ୍ୱାରା ଉଦ୍ଘୋଷ କରାଯାଇଥିବା ବାକ୍ୟ ଉଦ୍ଧାର କରିବାକୁ ଯାଇ ମୁଖ୍ୟ ବକ୍ତା "ହିନ୍ଦବ ସୋଦରା ସର୍ବେ, ନ ହିନ୍ଦୁ ପତିତ ଭବେତ, ମମ ଦୀକ୍ଷା ହିନ୍ଦୁ ରକ୍ଷା ମମ ମନ୍ତ୍ର ସମାନତା। ଆମେ ସମସ୍ତେ ଭାଇ ଭାଇ, କେହି ଏଠାରେ ଅଛବ ବା ଛୋଟ ନୁହନ୍ତି। ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମେ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ଆମ ହିନ୍ଦୁ ଧର୍ମର ଟେକ ରଖିବା। ସମସ୍ତେ ଆମେ ଭାରତ ମାତାର ସନ୍ତାନ। ଆମ ଭିତରେ ଛୁଆଁ ଅଛୁଆଁର ଭେଦଭାବ ନ ରଖି ମନ୍ଦିରକୁ ସମସ୍ତଙ୍କର ପ୍ରବେଶ, ଶ୍ମଶାନରେ ସମସ୍ତଙ୍କର ଶବ ସଂସ୍କାର ଏବଂ ପୁଷ୍କରିଣୀରେ ସମସ୍ତେ ସ୍ନାନ କଲେ ଆମେ ବାସ୍ତବରେ ଏକ ବୋଲି କହିପାରିବା ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମକୁ ବିଭିନ୍ନ ଜାତି ଯଥା ବ୍ରାହ୍ମଣ, କ୍ଷତ୍ରିୟ, କରଣ, ବଣିଆ, ମହାନାୟକ, ଖଣ୍ଡାୟତ, ମାଳି ସମାଜ, ମଧୁବୈଶ୍ୟ, ତୈଳିକ, କୈବର୍ତ୍ତ, ଗୋଖା, କୁରାଳ, କଣ୍ଡରା, ହାଡ଼ି ସମାଜ, ପାଇକ ଖଣ୍ଡାୟତ, ଖଣ୍ଡାୟତ ସମାଜ, ରଜକ ସମାଜ, ପାଣ ସମାଜ ସହିତ ଅନେକ ସମାଜର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହି ନିଜ ନିଜର ମତ ପ୍ରକାଶ କରିଥିଲେ। ଖଣ୍ଡ ସହ ଧର୍ମ ଜାଗରଣର ପ୍ରମୁଖ ସମୀର କୁମାର ରାଉତ ଅତିଥି ପରିଚୟ ସହିତ ମଞ୍ଚ ପରିଚାଳନା କରିଥିବା ବେଳେ ସଦ୍ଭାବନା ପ୍ରମୁଖ ମନୋଜ କୁମାର ଉଦୟଭାନୁ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଖଣ୍ଡ କାର୍ଯ୍ୟବାହ ମାନସ ରଞ୍ଜନ ଘଡ଼େଇ, ସମ୍ପର୍କ ପ୍ରମୁଖ ଅଧିବକ୍ତା ଅଖିଳ କୁମାର ଦାସ, ବିଶ୍ୱ ହିନ୍ଦୁ ପରିଷଦର ବଡ଼ମ୍ବା ପ୍ରଖଣ୍ଡ ସଭାପତି ସନ୍ତୋଷ କୁମାର ପଟ୍ଟନାୟକ, ଗ୍ରାମ ବିକାଶ ପ୍ରମୁଖ ସୁଧାକର ରାଉତ, ଶାରୀରିକ ପ୍ରମୁଖ ଚିନ୍ମୟ ରଞ୍ଜନ ଗୋଛି, ବୌଦ୍ଧିକ ପ୍ରମୁଖ ପ୍ରହ୍ଲାଦ ମଲ୍ଲିକ, ବ୍ୟବସ୍ଥା ପ୍ରମୁଖ ନିଗମାନନ୍ଦ ନାୟକ ପ୍ରଭୃତି ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ସର୍ବଶେଷରେ ଭାରତ ମାତାଙ୍କ ଆରତୀ ଜିଲ୍ଲା ମୁଖ୍ୟ ମାର୍ଗ ପ୍ରମୁଖ ରମେଶ ଚନ୍ଦ୍ର ବେହେରା କାର୍ଯ୍ୟକ୍ରମ ସମାପନ କରିଥିଲେ। ବଡ଼ମ୍ବାରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ଚାଣକ୍ୟ ଟିଭି।